ପବିତ୍ର ମହାଶିବରାତ୍ରି ତିଥି ଅବସରରେ ହିନ୍ଦୋଳର ବିଭିନ୍ନ ଶୈବପୀଠରେ ଦୀପ ଜାଳିଲେ ହଜାର ହଜାର ଭକ୍ତ। ଶୁକ୍ରବାର ଦେବାଧିଦେବ ମହାଦେବଙ୍କ ମହାଶିବରାତ୍ରି ତଥା ଜାଗର ଅବସରରେ ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ଶୈବପୀଠ ଉତ୍ସବ ମୁଖର ହୋଇପଡ଼ିଥିଲା। ହିନ୍ଦୋଳ ଉପଖଣ୍ଡରେ ଥିବା ଶୈବ ମନ୍ଦିରଗୁଡ଼ିକ ମନ୍ଦିର କମିଟି ଦ୍ୱାରା ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଉପଖଣ୍ଡର ସର୍ବପ୍ରାଚୀନ ଶୈବପୀଠ ଚିତଲପୁରସ୍ଥିତ ଶ୍ରୀ ଶ୍ରୀ ଉଗ୍ରେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣ ଲୋକାରଣ୍ୟ ହୋଇଥିଲା ବେଳେ ସକାଳ ସମୟରୁ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ମନ୍ଦିର ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତେ ବସି ରାତି ସାରା ଜାଗର ଜାଳିବା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ନିମନ୍ତେ ରାସୋଳ ଥାନାଧିକାରୀ ବିଷ୍ଣୁଚରଣ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟବସ୍ଥା କରାଯାଇଥିଲା। ସେହିପରି ଭାବେ ରାସୋଳ ବ୍ରାହ୍ମଣ ଶାସନର ଶ୍ରୀ ଶ୍ରୀ ଗୋପେଶ୍ୱର ମହାଦେବ, ହରିହରପୁର ସ୍ଥିତ ପଶ୍ଚିମେଶ୍ୱର ମହାଦେବ, ସାଗରବନ୍ଧସ୍ଥିତ ସ୍ୱପ୍ନେଶ୍ୱର ମହାଦେବ, ରକଲାର ଶ୍ରୀ କୁଣ୍ଡେଶ୍ୱର ମହାଦେବ, ହାତୁରାସ୍ଥିତ ପରମେଶ୍ୱର ମହାଦେବ, କଙ୍କାଳୁସ୍ଥିତ ମାତଳେଶ୍ୱର, ପଞ୍ଚପଡ଼ାସ୍ଥିତ ତାରେଶ୍ୱର ମହାଦେବ, ନନ୍ଦପୁରର କାଶୀ ବିଶ୍ୱନାଥ, କୃଷ୍ଣଚନ୍ଦ୍ରପୁରର ବାଲୁଙ୍କେଶ୍ୱର, କଦଳୀପାଳର ତାଳେଶ୍ୱର ମହାଦେବ, ଖଜୁରିଆକଟାସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ଓ ନୁନୁଆ ସୁକିଆ ବାଉତି ମନ୍ଦିର ସନ୍ନିକଟ ବିରିଦିଙ୍ଗି ପାହାଡ଼ ଶିଖରେ ଥିବା ଶ୍ରୀ ଶ୍ରୀ ଗତୀଶ୍ୱର ମହାଦେବଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ବିଭିନ୍ନ ଶୈବପୀଠରେ ନାମ ସଂକୀର୍ତ୍ତନ ସହ ସ୍ୱତନ୍ତ୍ର ଦେବନୀତି ଚାଲୁ ରହିବା ସହ ଶିବ ପୁରାଣ ପଠନ ପୂର୍ବକ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରୁଥିବାର ଦେଖାଯାଇଥିଲା। ଉପଖଣ୍ଡର ମନ୍ଦିରମାନଙ୍କରେ ସନ୍ଧ୍ୟା ଆଳତୀ ପରେ ପ୍ରଥମ ଧୂପ କରାଯାଇଥିଲା ବେଳେ ପ୍ରଥମ ପ୍ରହାର ସ୍ନାନ ଓ ଚାରିପୂଜା, ଦ୍ୱିତୀୟ ପ୍ରହର ସ୍ନାନ ପୂଜା, ତୃତୀୟ ପ୍ରହର ପୂଜା ଓ ଚତୁର୍ଥ ପ୍ରହର ପୂଜା କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କର ରୁଦ୍ରାଭିଷେକ କରାଯାଇ ନଗାଭରଣ ବେଶ, ହରିହର ଭେଟ ଓ ଯୋଗୀ ବେଶ କରାଯାଇଥିଲା। ରାତି ପ୍ରାୟ 12ଟାରୁ 2ଟା ମଧ୍ୟରେ ଉପଖଣ୍ଡର ସମସ୍ତ ଶୈବପୀଠ ଗୁଡ଼ିକରେ ମହାଦୀପ ଉଠିଥିଲା। ପୀଠଗୁଡ଼ିକ ଭକ୍ତମାନଙ୍କ ଦ୍ୱାରା ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳିଥିଲା। ବହୁ ପୀଠରେ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପଖଣ୍ଡର ପୋଲିସ ପ୍ରଶାସନ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, IYA news.